ଆରପାରିରେ ଧର୍ମେନ୍ଦ୍ର, 89 ବର୍ଷ ବୟସରେ ଦେହାନ୍ତ। ଶୋକରେ ବୁଡ଼ିଛି ବଲିଉଡ। ହି-ମ୍ୟାନକୁ ଝୁରୁଛନ୍ତି ଅଗଣିତ ପ୍ରଶଂସକ। ସାରା ଦେଶ ସ୍ତବ୍ଧ। ଶେଷ ଦର୍ଶନ କଲେ ଅମିତାଭ, ଶାହରୁଖ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ପତ୍ନୀ, ପୁଅ, ଝିଅଙ୍କ ଉପସ୍ଥିତିରେ ମୁମ୍ବାଇ ଜୁହୁସ୍ଥିତ ପବନ ହଂସ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଆସନ୍ତାକାଲି ଖୋଲିବ ମଣ୍ଡି, ଆରମ୍ଭ ହେବ ଖରିଫ ଧାନ କିଣା। କଟନୀ ଛଟନୀକୁ ନେଇ କେଁ, ଶାସକ ବିରୋଧୀ ବୟାନବାଜି। ସେପଟେ ବରଗଡ଼ ମାର୍କେଟ ୟାର୍ଡରେ ଏବେଠୁ ଲାଗିଲାଣି ଚାଷୀଙ୍କ ଭିଡ଼। ବିକିବା ପାଇଁ ଗଦା କରିଛନ୍ତି ହଜାର ହଜାର ବସ୍ତା ଧାନ। କୁଚିଣ୍ଡାରେ ଏଯାଏଁ ପ୍ରସ୍ତୁତ ହୋଇନି ଭିତ୍ତିଭୂମି। ବିଧାନସଭା ଶୀତ ଅଧିବେଶନ ଆରମ୍ଭ ପୂର୍ବରୁ ରାଜଧାନୀରେ ଅଙ୍ଗନବାଡ଼ି କର୍ମୀଙ୍କ ଗର୍ଜନ। ସ୍ଥାୟୀ ଚାକିରି, ଦରମା ବୃଦ୍ଧି ଓ ପଦୋନ୍ନତି ସମେତ 11 ଦଫା ଦାବିରେ ରଣହୁଙ୍କାର। ଲୋୟର ପିଏମ୍ଜି ପାଲଟିଲା ଜନସମୁଦ୍ର। ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ ଚେତାବନୀ। ସମୁଦ୍ର ଭିତରେ ବଳ ଗୋଟାଇ ଆଗକୁ ବଢୁଛି ଲଘୁଚାପ। 48 ଘଣ୍ଟା ଭିତରେ ନେବ ବାତ୍ୟାର ରୂପ। କେଉଁଠି ସ୍ଥଳଭାଗ ଛୁଇଁବ ଚାଲିଛି ଆକଳନ। ଆଇଏମ୍ଡିର ପୂର୍ବାନୁମାନ, ଓଡ଼ିଶା ଉପରେ ପଡ଼ିବନି ବିଶେଷ ପ୍ରଭାବ। ରାଜସ୍ୱ ମନ୍ତ୍ରୀ କହିଲେ, ବାତ୍ୟା ଆସିଲେ ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଆଜି ପୁଣି ଲୋକଙ୍କ ଅଭିଯୋଗ ଶୁଣିଲେ ମୋହନ। ନିଜେ ପାଖକୁ ଯାଇ ବୁଝିଲେ ଦିବ୍ୟାଙ୍ଗଙ୍କ ଦୁଃଖ। ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ଜିଲ୍ଲା ସ୍ତରରେ ସମସ୍ୟାର ସମାଧାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ। କହିଲେ, ଭୁବନେଶ୍ୱରକୁ ଆସୁ ଜଟିଳ ମାମଲା। ଖଣିରୁ ସରକାରଙ୍କୁ ମିଳୁଛି ପୁଳା ପୁଳା ଟଙ୍କା, ହେଲେ ଯନ୍ତ୍ରଣାରେ ଛଟପଟ ହେଉଛି ମଣିଷ। ଜଙ୍ଗଲରେ କଟୁଛି ଶୈଶବ। ଖେଳକୁଦ ସମୟରେ ସଂଗ୍ରହ କରୁଛନ୍ତି ଜାଳେଣୀ କାଠ। ପେଟ ପାଇଁ ଚୁଲିକୁ ଗଲାଣି ପାଠ। ସରକାରଙ୍କ ବିକାଶର ସ୍ୱପ୍ନକୁ ତାତ୍ସଲ୍ୟ କରୁଛି କୋଇଡ଼ା ଖଣି ଅଞ୍ଚଳର ଚିତ୍ର। ଖୋର୍ଦ୍ଧା ଗଣଦୁଷ୍କର୍ମ ମାମଲାକୁ ପୁରିଲାଣି 2 ଦିନ। ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ପୀଡ଼ିତାଙ୍କ ମା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ଏଫଆଇଆରରୁ ନାଁ ହଟାଇବାକୁ ପକାଯାଉଛି ଚାପ। କ୍ୟାପିଟାଲ ହସ୍ପିଟାଲରେ ନାବାଳିକାଙ୍କୁ ଭେଟିଲେ ଶିଶୁ ଆୟୋଗ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ସମ୍ବଲପୁରରେ ହେବ ଓଡ଼ିଶାର ପ୍ରଥମ ଗ୍ଲାସ୍ ଭ୍ୟୁ ଟାଇଗର ଏନକ୍ଲୋଜର। ଚିଡ଼ିଆଖାନାରୁ ଅଣାଯିବ 4 ମହାବଳ ବାଘ। କୁମ୍ଭୀର, ଘଡ଼ିଆଳ ଓ ମଗର ପାଇଁ ତିଆରି ହେବ ଅଲଗା ଏନକ୍ଲୋଜର। ଭିତ୍ତି ପକାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଲ୍ଲୀ ବିକ୍ଷୋଭରେ ନିହତ ନକ୍ସଲ ନେତା ହିଡମାକୁ ସଜାଇଲେ ହିରୋ। ପୋଷ୍ଟର ଧରି ଅମର ରହେ ସ୍ଲୋଗାନ ଦେଇ ପୋଲିସ ସହ ମୁହାଁମୁହିଁ। ଉଠିଲା ପ୍ରଶ୍ନ, ପ୍ରଦୂଷଣ ବିରୋଧୀ ପ୍ରଦର୍ଶନରେ ନକ୍ସଲବାଦକୁ କାହିଁକି ରଖାଗଲା ଆଗରେ? ରାଜନାଥ ସିଂଙ୍କ ବୟାନରେ ଚିହିଁକିଲା ପାକିସ୍ତାନ। କହିଲା, ବିସ୍ତାରବାଦୀ ବିଚାର ନୁହେଁ ଗ୍ରହଣୀୟ, ନକରୁ ହିନ୍ଦୁତ୍ୱ ରାଜନୀତି। ଆଗକୁ ସିନ୍ଧୁ ପ୍ରଦେଶ ଭାରତର ଅଂଶ ହେବା ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ଉକ୍ତିକୁ ବିରୋଧ।